ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଫେଭରେଟ୍ ହେଲ୍ଥ ଚ୍ୟାନେଲ୍ ହ୍ୟାଲୋ ଡକ୍ଟରକୁ। ସାଙ୍ଗମାନେ, ସବୁ ବାପା ମାଆମାନଙ୍କର ଗୋଟେ ହିଁ କମ୍ପ୍ଲେନ୍ ଥାଏ କି ଆମ ଛୁଆକୁ ଭୋକ ହେଉନି, ଭୋକ ବଢ଼ାଇବା ପାଇଁ ଔଷଧ ଦିଅନ୍ତୁ। ଭୋକ ବଢ଼ାଇବା ଔଷଧ ବିଷୟରେ କହିବା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ଆମେମାନେ ଯେତେବେଳେ ହୋଟେଲ କି ରେଷ୍ଟୁରାଣ୍ଟ ଯାଉ, ସେତେବେଳେ କ'ଣ ହୁଏ, ପ୍ରଥମେ ଆମକୁ ସୁପ୍ ଦିଆଯାଏ। ସୁପ୍ ପିଇବା ଫଳରେ ତାହା ଆମର ଭୋକକୁ ଆହୁରି ବଢ଼ାଇ ଦେଇଥାଏ ବା ତ୍ୱରାନ୍ୱିତ କରିଦେଇଥାଏ, ଯାହାଫଳରେ କି ଆମେ ଯାହା ଖାଇବା କଥା ତାଠାରୁ ଅଧିକା ଖାଇଥାଉ। ତାହା ଗୋଟେ ଏପିଟାଇଜର୍ ହିସାବରେ ଦିଆଯାଏ। ସେହିପରି ଗୋଟେ ଏପିଟାଇଜର୍ ହେଉଛି ଅପ୍ଟିମସ୍ ଡ୍ରପ୍। ମ୍ୟାକ୍ସିମମ୍ ଡକ୍ଟର ଅପ୍ଟିମସ୍ ସିରପ୍କୁ ପ୍ରେସକ୍ରାଇବ୍ କରନ୍ତି ଭୋକ ବଢ଼ାଇବା ପାଇଁ। ଏଇଥିରେ କ'ଣ କ'ଣ କଣ୍ଟେଣ୍ଟ ଅଛି? ଏଇଥିରେ ଅଛି ସାଇପ୍ରୋହେପ୍ଟାଡାଇନ୍ HCl, ଟ୍ରାଇକୋଲାଇନ୍ ସିଟ୍ରେଟ୍ ଆଉ ସର୍ବିଟଲ୍। ଏହା ଭୋକ ବଢ଼ାଇବା ସହିତ ନିଦ ବି ଠିକ୍ କରାଏ ଆଉ ଆମର ଝାଡ଼ାକୁ ପରିଷ୍କାର କରାଇଥାଏ। ଏଇଟା ଛୋଟ ପିଲା ବି ଖାଇପାରିବେ, ବଡ଼ମାନେ ବି ଖାଇପାରିବେ। ଏହାକୁ ଆମେ କଣ୍ଟିନ୍ୟୁ ଖାଇପାରିବା ନାହିଁ। ଏଇଟା ଡାକ୍ତରଙ୍କ ପରାମର୍ଶରେ ହିଁ ଆମେ ନେବା ଜରୁରୀ। ଏଇଟା ଯଦି ଆମେ କଣ୍ଟିନ୍ୟୁ ଖାଇ ନେଉଛେ, ତାହେଲେ ଏହା ବଡ଼ି ଡିପେଣ୍ଡେନ୍ସି ଆସିପାରେ। ଏଇଟା ଗୋଟେ ସ୍କେଡ୍ୟୁଲ୍ ଜି ଡ୍ରଗ୍, ସେଥିଲାଗି ଓନ୍ଲି ଡକ୍ଟର ପ୍ରେସକ୍ରିପସନ୍ରେ ହିଁ ଦିଆଯାଏ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଭୋକ ବଢ଼ାଇବା ଟନିକ୍ ବିଷୟରେ କହିଲି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆରେ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇଥିରେ ବହୁତ ଗୁଡ଼ାକ ହେଲ୍ଥ ଟିପ୍ସ ଦିଏ। ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ମୋ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ। Thank you ସାଙ୍ଗମାନେ, ନମସ୍କାର।